ନମସ୍କାର, ଜିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବହୁତ ହି ଚଟପଟା ଆଣ୍ଡ ସ୍ପାଇସି ବନ୍ଧାକୋବିର ମଂଚୁରିଆନ ବନେଇକି ଦେଖେଇବି, ଯାହାକି ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ବି ଏଇ ରେସିପି ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତେବେ ପ୍ଲିଜ୍ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଟେଷ୍ଟି ଆଣ୍ଡ ସ୍ପାଇସି ମଂଚୁରିଆନ ବନେଇବା ଷ୍ଟାର୍ଟ କରିବା। କୋବି ମଂଚୁରିଆନ ବନେଇବା ପାଇଁ ମୁଁ ଏଠି ବନ୍ଧାକୋବିକୁ ଗ୍ରେଟ୍ କରିକି 2 କପ୍ ନେଇଛି। ଏବେ ଏଥିରେ ଆମେ 1 ଚାମଚ ଗରମ ମସଲା ଗୁଣ୍ଡ ଆଉ 1 ଚାମଚ କଶ୍ମୀରୀ ମିର୍ଚ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ଅଦା ରସୁଣ ଛେଚା ପକାଇବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଏଥିରେ ପକାଇ ପାରିବେ ଛେଚିକି। ତାପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ବଡ଼ ଚାମଚରେ 6 ଚାମଚ ମଇଦା ପକାଇବା ଆଉ 3 ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର ପକାଇ ଭଲ ଭାବେ ଗୋଳେଇ ଦେବା। ହାତ ସାହାଯ୍ୟରେ ଆମେ ଭଲ ଭାବେ ଚକୁଡ଼ି ଚକୁଡ଼ି ଗୋଳେଇ ଦେବା। ଏଥିରେ ଆମକୁ ପାଣି ଦେବା ଦରକାର ନାହିଁ, କାହିଁକିନା ବନ୍ଧାକୋବିରେ ପାଣି ବାହାରିଥାଏ। ଯଦି ଆପଣମାନଙ୍କୁ ପାଣି ଦରକାର ହେଉଛି, ତାହେଲେ ଅଳ୍ପ ପାଣି ଦେଇପାରିବେ। ଏଠି ମୁଁ ଆଉ 1 ଚାମଚ ମଇଦା ଆଡ଼୍ କରୁଛି। ଏବେ ଏହାକୁ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ସାରିଲା ପରେ ଆମେ ଏଥିରେ ଛୋଟ ଛୋଟ ବଲ୍ ବନେଇବା। ଏଇଭଳି ଭାବରେ ଆମେ ଛୋଟ ଛୋଟ ଗୁଳା ବନେଇଦେବା। ସବୁଗୁଡ଼ିକ ଏଇଭଳି ଭାବରେ ବନେଇବା। ତାପରେ ମୁଁ ଏଠି ମଂଚୁରିଆନ ବଲ୍ ଛାଣିବା ପାଇଁ ଗୋଟେ କଢ଼େଇରେ ତେଲ ଗରମ କରିବା ପାଇଁ ଚୁଲାରେ ବସେଇ ଦେଇଛି। ତେଲ ଗରମ ହେଲା ପରେ ବଲ୍ ସବୁ ପକାଇଦେବା ତେଲରେ ଆଉ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଦେଖନ୍ତୁ, ମଂଚୁରିଆନ ବଲ୍ ସବୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନି, ବହୁତ ସୁନ୍ଦର ଲାଗୁଛି ଏଗୁଡ଼ିକ। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତାପରେ ବାକି ସବୁ ବଲ୍ ଗୁଡ଼ିକ ବି ଏଇ ପ୍ରୋସେସ୍ରେ ଆମେ ଛାଣିଦେବା। ସବୁ ଛାଣି ସାରିବା ପରେ ଆମେ ମଂଚୁରିଆନ ଗ୍ରେଭି ବନେଇବା ଷ୍ଟାର୍ଟ କରିବା। ତା ପାଇଁ ମୁଁ ଏଠି ଗୋଟେ କଢ଼େଇକୁ ଚୁଲାରେ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ଆମେ ସେଥିରେ 2 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ 2ଟି କଞ୍ଚା ଲଙ୍କା ପକାଇବା। ତାପରେ ଏଥିରେ 6-7ଟି ରସୁଣର କଟା ପକାଇବା। ତାପରେ କିଛି ଅଦା କୋରା ପକାଇବା ଆଉ ତାକୁ ଟିକେ ସମୟ ଭାଜିବା ଆମେ। ତାପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ପକାଇବା। କିଛି କ୍ୟାପ୍ସିକମ୍ କଟା ପକାଇବା ଆଉ କିଛି ଗାଜର କଟା ମଧ୍ୟ ପକାଇବା। ତାପରେ ୟାକୁ ଆମେ ହାଇ ଫ୍ଲେମ୍ରେ 1-2 ମିନିଟ୍ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି, ପୁରା ବହୁତ ବଢ଼ିଆ ଦେଖାଯାଉଛି। 2 ମିନିଟ୍ ଫ୍ରାଏ କଲା ପରେ ଆମେ ଏଠି 2ଟି ବଡ଼ ଚାମଚ ସୋୟା ସସ୍ ଦେବା। ତାପରେ ଗୋଟେ ବଡ଼ ଚାମଚ ରେଡ଼୍ ଚିଲି ସସ୍ ଆଉ ଗୋଟେ ବଡ଼ ଚାମଚ ଗ୍ରୀନ୍ ଚିଲି ସସ୍ ଦେବା। ଆପଣମାନେ ୟାକୁ କମ୍ ବେଶୀ ଆପଣଙ୍କ ଅନୁସାରେ କରିପାରିବେ। ଯାହାକୁ ରାଗ ପସନ୍ଦ, ସେ ଟିକେ ଅଧିକ ଚିଲି ସସ୍ ଦେଇପାରିବେ। ତାପରେ ଆମେ ଏଥିରେ 1 ଚାମଚ ଟମାଟୋ ସସ୍ ଦେବା। ତାପରେ ହାଫ୍ ଟି ସ୍ପୁନ୍ ଭିନେଗାର ଆମେ ପକାଇବା ଏଥିରେ ଆଉ 1 ଚାମଚ ସେଜୱାନ୍ ସସ୍ ଦେବା। ସେଜୱାନ୍ ସସ୍ ପକାଇଲେ ମଞ୍ଚୁରିଆନର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଆମେ ୟାକୁ 1 ମିନିଟ୍ ଫ୍ରାଏ କରିବା ଏଇଭଳି। ତାପରେ ଆମେ ଅଳ୍ପ ଲୁଣ ପକାଇବା ସେଥିରେ। ତାପରେ ଆମେ ଅଧ ଚାମଚ କର୍ଣ୍ଣଫ୍ଲୋରରେ କିଛି ପାଣି ମିଶାଇକି ତାକୁ ଭଲ ଭାବେ ଗୋଳେଇ ଦେବା ଆଉ ତା ଦେହରେ ଆଡ଼୍ କରିଦେବା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣମାନେ ପାଣି ଦେବେ। ମୁଁ ଏଠି ଟିକେ ଡ୍ରାଏ ରଖିବି, ସେଥିପାଇଁ ମୁଁ କମ୍ ପାଣି ଦେଇଛି।
ଟିକେ ସମୟ ଫୁଟିଲା ପରେ ଆମେ ଏଥିରେ ମଞ୍ଚୁରିଆନ ବଲ୍କୁ ସବୁ ପକାଇଦେବା। ତାପରେ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ କିଛି ଧନିଆ ପତ୍ର ଉପରେ ଦେଇ ତାକୁ ବି ଭଲ ଭାବରେ ଗୋଳେଇ ଦେବା। ଏବେ ଆପଣମାନଙ୍କର ଟେଷ୍ଟି ବନ୍ଧାକୋବି ମଂଚୁରିଆନ ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ହେଇଛି। ଆପଣମାନେ ଏଇଭଳି ପ୍ରୋସେସ୍ରେ ଘରେ ବନେଇକି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ନମସ୍କାର।